ବ୍ରହ୍ମପୁର ମହାନଗର ନିଗମ ସାଧାରଣ ବୈଠକରେ ହଟ୍ଟଗୋଳ। ଷ୍ଟାଣ୍ଡିଂ କମିଟି ନିର୍ବାଚନକୁ ନେଇ ପ୍ରସ୍ତାବ ପରେ ବୈଠକରେ ହୋହାଲ୍ଲା ହୋଇଛି। ବିଜେଡିର ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବାରୁ ଭିନ୍ନ ଆଲୋଚନା ଆରମ୍ଭ ହୋଇଛି। ସୂଚନା ଅନୁସାରେ କର୍ପୋରେଟ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ନିର୍ବାଚନ ନେଇ ମେୟରଙ୍କୁ ପ୍ରସ୍ତାବ ପ୍ରଦାନ କରାଯାଇଥିଲା। ହେଲେ ଏହି ପ୍ରସ୍ତାବକୁ ଅନେକ କର୍ପୋରେଟରମାନେ ବିରୋଧ କରିଥିଲେ। ଦେଖନ୍ତୁ ଏ ଭିଡିଓ, କିପରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପାଟିତୁଣ୍ଡ ହେଉଛି। ବହୁ କର୍ପୋରେଟର ନିଜ ସିଟ୍ରୁ ବାହାରି ତଳେ ବସି ନିର୍ବାଚନ କରାଯାଉ ବୋଲି ଦାବି କରିଥିଲେ। ଦୀର୍ଘ 20 ମିନିଟ୍ ଧରି ହୋହାଲ୍ଲା ହେବା ପରେ ପରିସ୍ଥିତି ସାମାନ୍ୟ ଶାନ୍ତ ହୋଇଥିଲା। ବର୍ତ୍ତମାନ ବିଏମସିର 10ଟି ଷ୍ଟାଣ୍ଡିଂ କମିଟି ରହିଛି। ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ମେୟରଙ୍କ ସହ କିଛି କର୍ପୋରେଟର ଅଛନ୍ତି।
କାଉନସିଲରେ ପ୍ରଥମତଃ ଏଜେଣ୍ଡା ସବୁ ପଢା ହେଲା, ସବୁ ଠିକ ହେଲା, ଇଏ ହେଲା। ତାପରେ ଆରମ୍ଭ ହେଲା କଣ ଷ୍ଟାଣ୍ଡିଂ କମିଟି ଉପରେ। ଷ୍ଟାଣ୍ଡିଂ କମିଟିରେ କୁହାଗଲା, ମାନେ ଗୋଟେ ଗ୍ରୁପ ଅଛନ୍ତି, ସେମାନେ କହୁଛନ୍ତି ଆମେ ଯାହା କହିବୁ, ସୂର୍ଯ୍ୟଚନ୍ଦ୍ର ସବୁ ଆମର, ବୁଝିଲେ? ତାଙ୍କ ସମୟରେ ଯେତେବେଳେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ଚାଲିଲା, କିଛି ଅସୁବିଧା ନାହିଁ, ସମସ୍ତେ ଠିକ, ସମସ୍ତେ ଇଏ ସିଲେକ୍ସନରେ ସେତେବେଳେ ମେୟର ମ୍ୟାଡାମଙ୍କୁ ଦାୟିତ୍ୱ ଦିଆଗଲା। କିନ୍ତୁ ବର୍ତ୍ତମାନ ମେୟର ମ୍ୟାଡାମଙ୍କ ଦ୍ୱାରା ପୁଣି ଥରେ ସିଲେକ୍ସନ ଯେତେବେଳେ ହେଲା, ତାଙ୍କୁ ଇଚ୍ଛା ହେଇଗଲା, ଯେହେତୁ ସେଇ ସିଲେକ୍ସନରେ ତାଙ୍କର ଅଧା ଲୋକ ରହିଲେ ନାହିଁ, ସେଠୁ ତାଙ୍କୁ ଇଚ୍ଛା ହେଇଗଲା ନାଇଁ, ଏଇଟା ଇଲେକ୍ସନ ହବା ଦରକାର, ବୁଝିଲେ ତ? ଇଲେକ୍ସନ ପାଇଁ ଠିକ ଅଛି, ଇଲେକ୍ସନ ପାଇଁ ହବ, କିନ୍ତୁ ବର୍ଷକ ପରେ। ମଝିରୁ ଭାଙ୍ଗିବାର ଅଧିକାର କାହାର ନାହିଁ କି ଭାଙ୍ଗିବ ନାହିଁ ଷ୍ଟାଣ୍ଡିଂ କମିଟି। ଏକ ଦ୍ୱିତୀୟ କଥା ହେଲା, ଆପଣଙ୍କର ଇଏ କରା ସଫାଇ କର୍ମଚାରୀ ଇଏରେ ଲେଖା ହେଇଥିଲା ଯେ କର୍ପୋରେଟର ମାନଙ୍କର ସିଗ୍ନେଚର ନିଆହବ ତାଙ୍କର କମ୍ପ୍ଲିସନ ଇଏରେ। କିନ୍ତୁ ସେ ଜିନିଷର ଗୋଟେ ଲିମିଟ ଅଛି, ଗୋଟେ ଟାଇମ ଅଛି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ପ୍ରାଇଭେଟ ସଂସ୍ଥା ଦ୍ୱାରା ଚାଲୁଛି। ଏଠୁ ପଇସା ଗଲେ ଶହ ଶହ ଗରିବ ଖଟିଖିଆ ଯୋଉ ଇଏ ମାନେ ପଇସା ପାଇବେ ତାଙ୍କର ଘର ରୋଜଗାର ପାଇଁ ବୋଲି। ସେଥିପାଇଁ ଟାଇମରେ ଦିଆଗଲା। ଯଦି ଟାଇମରେ ଜଣେ କର୍ପୋରେଟର ଦବ ନାହିଁ, ଅଲ୍ଟରନେଟରେ ମେୟର ଅଧିକାର ଅଛି, କାହିଁକିନା ମେୟର ଏଠିର ସୁପ୍ରିମ, ମେୟର ଅଧିକାର ଅଛି ସେ ଇଏକୁ ବିଲ୍କୁ ଆଗକୁ ନବାରେ ସେଇଟା।
ଯେହେତୁ ଏ କମିଶନର ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ମଶା ତେଲ ଅଏଲରୁ କିଣିବାରୁ ଆରମ୍ଭ କରିକି ଆମର STM plant ସଫେଇରେ ଟେଣ୍ଡର ବିଭିନ୍ନ କାଉନସିଲରେ ଆମର ରେଜୁଲେସନ ପାସ୍ ହେଇଥାଉଛି, ସେଗୁଡ଼ା ଭାଇଲେଟ୍ କରି ସେ ମନ ଇଚ୍ଛା ବିଲ୍ କରୁଛନ୍ତି କର୍ପୋରେଟର ଅଣଦେଖା କରିକି। ଯେହେତୁ ତାଙ୍କର ଏଜେନ୍ସି ସହିତ ମଧୁଚନ୍ଦ୍ରିକା ରହିଛି, ସେଗୁଡ଼ା ପଚାରିଦେଲେ ସେମାନଙ୍କୁ ବାଧି ଯାଉଛି। ଆରେ ଗୋଟେ ଡେଥ୍ ସାର୍ଟିଫିକେଟ୍ କରିଛି, ଗରିବ ଜନସାଧାରଣ ଆପ୍ଲାଏ କରିଛି, ତାକୁ ମିଳିଲା ବେଳକୁ 2 ମାସ ଲାଗୁଛି। ଗୋଟେ ଭତ୍ତା ଆପ୍ଲାଏ କଲେ ତାକୁ 6 ମାସ ଲାଗୁଛି। ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ମେୟର କମିଶନର। ଏଗୁଡ଼ା ଆମେ କର୍ପୋରେଟର ହେଇଛୁ, ଜନସାଧାରଣ କୋଶ୍ଚିନ୍କୁ ଏଇଟା ଉପସ୍ଥାପନ କରୁ। ଏଗୁଡ଼ା ପଚାରିଦେଲେ ସେମାନେ ଧାଇଁ ଦୌଡ଼ି ପଳାଉଛନ୍ତି।
ଦେଖନ୍ତୁ, ବ୍ରହ୍ମପୁର ସହରରେ ବହୁତ ଗୁଡ଼ା ଅସୁବିଧା ଅଛି। ପ୍ରଥମେ ହେଲା ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି ଲୋକ। ଶୀତ ଦିନ ଫ୍ୟାନ୍ ଲଗେଇଲେ ଶୀତ ଲାଗୁଛି, ଯଦି ଫ୍ୟାନ୍ ବନ୍ଦ କରିଦେଲେ ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି। ଶାନ୍ତିରେ ଆଜ୍ଞା ଲୋକମାନେ ଶୋଇପାରୁନାହାନ୍ତି। ସେ ପ୍ରକାର ବୁଲା କୁକୁର ପାଇଁ ମଧ୍ୟ ବହୁତ ଅସୁବିଧା ହଉଛି। ବହୁତ ଦିନ ହେଲା ଆମେ କହୁଛୁ ବୁଲା କୁକୁର ପାଇଁ କିଛି ବ୍ୟବସ୍ଥା କର। ଆଜିକି 3 ବର୍ଷ ହେଇଗଲାଣି, ସେ ବ୍ୟବସ୍ଥା ମଧ୍ୟ ହେଇପାରୁନି। ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଡ଼ା ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ଆମର, ଯେମିତି ବ୍ୟୁଟିଫିକେସନ ପ୍ରତ୍ୟେକ ଛକରେ ହେଇଛି, ସେ ଜାଗାରେ ମେଣ୍ଟେନ୍ ହଉନି। ସେ ମେଣ୍ଟେନ୍ କରିବା ପାଇଁ ପଇସା ନଥାଉଛି, ମାତ୍ର ବନ୍ଦର ପଇସା ଦେଇ ଦେଇଛନ୍ତି 63 ଲକ୍ଷ ଟଙ୍କା। ସେଇଟା କପଡ଼ କୋଉ ପାଣ୍ଠିରୁ ଦେଇଛନ୍ତି ଆମେ ପ୍ରଶ୍ନ କରିଥାନ୍ତୁ ତ ସେଇଟା ଡରିକିରି ତାଙ୍କେ ଆଭଏଡ କରି ପଳେଇଛନ୍ତି। ସେ ପ୍ରକାର ଆମର ବାଜପେୟୀ ମୂର୍ତ୍ତି ମଧ୍ୟ ହେଇଛି ବନ୍ଦରେ, ଯୋଉଟା କି ମହାପ୍ରଭୁଙ୍କ ଜମିରେ ଗୋଟେ ମଲା ଲୋକର ଷ୍ଟାଚୁ ହେଇପାରିବନି, ସେଇଟା DPR ଗଡ଼ାଇଲା। ସେ ପ୍ରକାର ଆମର ଗିରି ମାର୍କେଟର DPR ହେଇକିରି ଦେଢ ବର୍ଷ ଚିଲରା ହେଲାଣି, ତାର ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଯାଇପାରୁନି। ଗିରି ମାର୍କେଟ ଅତ୍ୟାବଶ୍ୟକ। ବହୁତ ଗୁଡ଼ା ବେପାରୀ ଇଆଡ଼େ ସିଆଡ଼େ ହେଇ ବୁଲୁଛନ୍ତି, ନଥିବା ଗାଁରୁ ଆସୁଛନ୍ତି, ସେମାନେ ହଇରାଣ ହଉଛନ୍ତି।
ପ୍ରଦୀପ କୁମାର ଶତପଥୀ, କର୍ପୋରେଟର, ବ୍ରହ୍ମପୁର ମହାନଗର ନିଗମ, 22 ନମ୍ବର ୱାର୍ଡ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, 2 ମାସ ହେଲା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ଏମିତି ତିକ୍ତତା ଲାଗିଛି, ଦୁଇ ଗୋଷ୍ଠୀ କର୍ପୋରେଟର ତୁ ତୁ ମୁଁ ମୁଁ ଚାଲିଛି। କିନ୍ତୁ ଆଜି ତ କର୍ପୋରେସନ ମିଟିଂ ଥିଲା। ମିଟିଂରେ ଯେ କର୍ପୋରେଟର ଯାହା ଡିସିସନ ନେବେ ତାହା ଫାଇନାଲ ନୁହେଁ। ଯୋଉ ଡିସିସନ କର୍ପୋରେଟର ନେବେ, କାଉନସିଲରେ ରେଜୁଲେସନ ପାସ୍ ହବ, ତାକୁ ଇମ୍ପ୍ଲିମେଣ୍ଟ କରିବେ କମିଶନର। କିନ୍ତୁ କେତେକ କର୍ପୋରେଟର ସେମାନେ କମିଶନରଙ୍କୁ ଆକ୍ଷେପ କଲେ ଯେ ଆମେ ଯାହା କରିବୁ ତାହା ଫାଇନାଲ, ଆପଣ କରିବା ପାଇଁ ବାଧ୍ୟ, ଏବଂ ତାଙ୍କୁ ମିସବିହେଭ କଲେ ଏବଂ ତାଙ୍କୁ ଗୋ ବ୍ୟାକ୍ ନାରା ଦେଲେ ଏବଂ କହିଲେ ତୁମେ ଏଠୁ ଚାଲିଯାଅ। ସେ ସେଠୁ ଚାଲିଗଲେ। ତାପରେ ପରେ ସମସ୍ତେ ମେୟର, ଡେପୁଟି ମେୟର ଏବଂ ଅଧେ କର୍ପୋରେଟର ମଧ୍ୟ ତାଙ୍କ ସହିତ ଉଠିକି ଚାଲିଗଲେ।
ତେବେ ଅଧାରୁ ସାଧାରଣ ବୈଠକ ବନ୍ଦ ହେବା ପରେ ସେଠାରେ ତୁମୁଳ କାଣ୍ଡ ହୋଇଥିଲା।
ଏପରିକି କିଛି କର୍ପୋରେଟର କମିଶନ ଗୋ ବ୍ୟାକ୍ କହିବା ପରେ କମିଶନ ବୈଠକରୁ ଉଠି ପଳାଇଥିଲେ। ଏହି ଘଟଣା ପରେ ପୁଣି ଥରେ କାଉନସିଲ ବୈଠକ କରିବା ଦାବିରେ ଏକାଧିକ କର୍ପୋରେଟର ଧାରଣା ଦେଇଛନ୍ତି।
କମିଶନର ଶାସନ ଚାଲିବ ନାହିଁ। କାଉନସିଲ ମିଟିଂ କରିବା ଆମର ଦାବି। କାଉନସିଲ ମିଟିଂ କରିବା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।